ତ ଏଇନା ଆମର ଯାଉଥିଲୁ, ଏଠି ଗାଡ଼ି କ'ଣ ହେଲା କେଜାଣି, ଏଇଟା ଟିକେ ଢିଲା ହେଇକି ଭାଙ୍ଗି ଯାଇଛି ବୋଧେ, ଆଉ ଉପରେ ଲୋଡ଼ ପଡ଼ିଯାଇଛି ତ ଖସିଯାଇଛି ବୋଧେ। ହଁ, ହାଏ ହାଏ କରିଦେ କହୁଛି। ହଁ, ମୁଁ କହୁଛି ହାଏ।
ମୁଁ ପଳେଇଲି, ମୁଁ ଘରେ।
ସେ କହୁଛି ହଁ, ସାରୁଙ୍କୁ କହୁଛି ଘରେ କହୁଛି ମୁଁ ପଳେଇଲି।
ମୁଁ ପଳେଇଲି।
ହଉ ଚାଲ, ଯାଉଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଫାଇନାଲି ଓଡ଼ିଶା ଟୁ ନେପାଳ ରାଇଡ଼ ଷ୍ଟାର୍ଟ ହେବାକୁ ଯାଉଛି। ବାହାରି ସାରିଲିଣି ଘରୁ, ମୁଣ୍ଡିଆ ଫୁଣ୍ଡିଆ ମାରିକି, ପୁରା ଠାକୁର ପୂଜା କରିକି, ଗାଡ଼ି ପୂଜା କରିକି ପୁରା ବାହାରି ସାରିଲିଣି। ତ ଏବେ ଯିବା ଆମେ ଫାଷ୍ଟ ପେଟ୍ରୋଲ ପମ୍ପ ପାଖେ, ପେଟ୍ରୋଲ ପକେଇବା, ଦେନ୍ ଆମେ ଯିବା ଖଟି ଟିକେ, ଯେଉଁଠି ଆମର ରାଇଡ଼ଟା ଷ୍ଟାର୍ଟ ହେବ। ତ ସେଠି ଯାଇକି ଆପଣମାନଙ୍କୁ ଦେଖେଇ, ବହୁତ ସାରା ପିଲା ଆସୁଛନ୍ତି ଆଣ୍ଡ ଆମର ରାଇଡ଼ର ଭାଇମାନେ ବି ଆସୁଛନ୍ତି, କେମିତି କ'ଣ ଗେଟଅପ୍ ଲୁକ୍ ନେଇକି ଆସୁଛନ୍ତି ଆପଣମାନେ ଦେଖିବେ। ତ ଏଇଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମିସ୍ କରିବେନି। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। କାହିଁକିନା ନେପାଳରେ ଭାଇ ଏଇ ଟାଇମ୍ଟା ହେଲା ବରଫ ଟାଇମ୍। ତ ଏ ବରଫ ଦେଖିବାକୁ ଯଦି ଚାହୁଁଛନ୍ତି ଆପଣମାନେ ଯାଇକି ଫଲୋ କରିପାରିବେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ। ତ ଏଇନା ଆମେ ଆସିଲୁଣି ହେଲି ପେଟ୍ରୋଲ ପମ୍ପ, ଏଠି ପେଟ୍ରୋଲ ଫୁଲ୍ କରିଦେବା, ଦେନ୍ ବାହାରିବା ଖଟି ଟିକେ। ଫୁଲ୍ କରିଦେବା। ଦିଅନ୍ତୁ ଦିଅନ୍ତୁ, ବାସ୍। ତ 1143 ଆଜ୍ଞା, ଫୋନ୍ପେ। ତ ଏବେ ଆମର ଗାଡ଼ିର ଟ୍ୟାଙ୍କ ଫୁଲ୍ ହେଇଗଲା ପୁରା। ଦେଖିବା କେତେ କିଲୋମିଟର କ'ଣ ଯାଉଛି, ଆପଣମାନଙ୍କୁ ଦେଖେଇବି। ଏଠୁ ମୁଁ ଆଗ ପଳାଏ ଖଟିକୁ, କାହିଁକିନା ପିଲା ବାର ବାର କଲ୍ କଲେଣି, ସମସ୍ତେ ପହଞ୍ଚିଲେଣି, ମୁଁ ହିଁ ଲେଟ୍ ଅଛି। ତ ଖଟିକି ଆଗ ଯିବା, ଦେନ୍ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଆମ ଖଟି ପାଖାପାଖି ଆସି ପହଞ୍ଚିଗଲିଣି। ତ ଦେଖିପାରୁଥିବେ ଆମର ଖଟିଟା ହେଲା ରାଇଟ୍ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ରେ ଟର୍ନ ନେଇକି ଯିବା। ତ ଭାଇମାନେ ଦେଖିପାରୁଥିବେ ଏଇଟା ଆମର, ସରି ଭାଇ। ତ ଭାଇମାନେ ଆମର ଏଠି ପୁରା ଏକାଠି ହେଇଗଲେଣି। ତ ମୁଁ ଅଲୱେଜ୍ ଲେଟ୍। ତ ବଳିଆ ଭାଇ, welcome. ଆଉ ଆମର ତ ଇଏ ସ୍ପେଶାଲ ମ୍ୟାଡ଼ାମ୍। ଆଉ ଶ୍ଵେତା ମ୍ୟାଡ଼ାମ୍, କ'ଣ ଖବର? ଆଜି ଏତେ ଶୀଘ୍ର ଆଜି ସକାଳୁ ପଳେଇ ଆସିଛ? ଓ ସି ଅଫ୍, ସି ଅଫ୍। ଓ ସେଟା କାଲି ରାତିରେ ଆସିଛି, ମୁଁ ଦେଖିବି। ଆଉ ମାମୁଁ, ଇଏ ହେଲା ଆମର ମାମୁଁ, ଯିଏକି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ଇଏ ଆମର ଦୀପକ ଭାଇ ଦେଖା କରିବାକୁ ଆସିଛନ୍ତି, ଧନ୍ୟବାଦ ଭାଇ ଦେଖା କରିବାକୁ ଆସିଥିବାରୁ। ଆଉ ଇଏ ହେଲା ଅର୍ଷିତ ଭାଇ, ଜାଣିପାରୁଥିବେ, ଇଏ ତ ହ୍ୟାଣ୍ଡସମ୍ ଗାଏ, ITR handsome ଗାଏ। ଆଉ ଇଏ ତ ଆମର ଜାଣିପାରୁଥିବେ ଆଉ କପଲ୍ ରାଇଡ଼ର ଆଉ ରିଙ୍କୁଲ ଓଡ଼ିଆ ବ୍ଲଗ୍ସ। ଆଉ ସିଏ ହେଲା ଆମର ଶୁଭମ ଭାଇ। ତ ଇଏ ହେଲା ଆମର ଲିକୁ ଭାଇ, ସରି ଲିପୁ ଭାଇ, ଲିପୁ ଭାଇ। ଇଏ ତ ଆପଣମାନେ ଜାଣିଥିବ ଆଉ ରାଇଡ଼ର ଚନ୍ଦନ 2.0। ତ ମୁହଁଟା ଟିକେ ଦେଖିବ, ଚନ୍ଦନ 2.0 ଟିକେ ମୁହଁଟା ଦେଖିବ। ତ ଦେଖିପାରୁଥିବେ ଲାଜ କେମିତି କରୁଛନ୍ତି, ଇଆଡ଼େ ଇଆଡ଼େ ଦେଖିକି। ଆକୁ ତ ଜାଣିଥିବି ହ୍ୟାଣ୍ଡସମ୍ ଗାଏ। ଆଉ ଜଣେ ଆସିବେ, NG Odia blogs, always late. କୁଆଡ଼େ ସାଉଣ୍ଡ ଫାଉଣ୍ଡ ହେଲା। ତ ଚାଲ, କ'ଣ କ'ଣ ଗାଡ଼ି ଅଛି ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଏଇଟା ମୋର ଡୋମିନାର, ଦେନ୍ ଏଇଟା ଗୋଟେ ହଣ୍ଟର 350, ଆଉ ସେଟା R15, ସେଇଟା ଗୋଟେ R15 ଲାଲ ପରି ତାର। ଆମର ସବୁ ପିଲା ଆସିଗଲେଣି। ତ ଦେଖିପାରୁଥିବେ ଇଏ ଆମର ଶ୍ଵେତା ମ୍ୟାଡ଼ାମ୍ ଆଉ ତାଙ୍କର ଭାଇ ଆମର ହେଲା ଡେଡଲିସ୍ ରାଇଡର, ସିଏ ତାଙ୍କର ନେଇକି ଯାଉଛନ୍ତି R15। ତ ଏଇଟା ଭାଇ ଜଣେ ଯାଉଛନ୍ତି ଆପାଚିରେ, ଆଉ ଗୋଟେ ରହିଲା R15 ଯେଉଁଟା ଶୁଭମ ଭାଇର, ଏଇଟା ହେଲା ହଣ୍ଟର 350, ଆଉ ଏଇଟା ହେଲା ଡୋମିନାର ମୋର, ତାପରେ ଏଇଟା ହେଲା R15M।
ଏଟା ଟ୍ରାଏମ୍ଫର ପୁରା ଫୁଲ୍ ସେଟଅପ୍ ଦେଖିପାରୁଥିବେ। ଓଡ଼ିଶା ଟୁ ନେପାଳ ଯୋଉଟା ପୁରା ଲାଗିଛି ଆମର India flag and Nepal flag, ପୁରା ଫୁଲ୍ ସେଟଅପ୍ ସହିତ ଆସିଛି। ତ ଆମର ଏନଜି ଭାଇ, ତମର ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ହେଲା, ମୁଁ ଗାଁକୁ ଗଲି, ବାବାଙ୍କ ବୋଉଙ୍କ ଫଟୋକୁ ମୁଣ୍ଡିଆ ମାରିକି ଆଇଲି। ମୁଁ ସେଥିପାଇଁ କହିଥିଲି ଯଦି ଲେଟ୍ ହଉ ତାହେଲେ ଭାଇ ପଳେଇ।
ନାଇଁ, ସେମିତି କିଛି ନାହିଁ। ଭାଇ, ତମର ଲେଟ୍ କ'ଣ ପାଇଁ ହେଲା?
ମୋର ଟିକେ ପର୍ସନାଲ ରିଜିନ୍ ଥିଲା।
ଠିକ ଅଛି। ତ ଭାଇମାନେ ସବୁ ପଳେଇ ଆସିଲେ। ଇଏ ଆମର ରିଙ୍କୁଲ ଭାଇ। ରିଙ୍କୁଲ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି, ମାନେ କହିଲେ ସରିବନି। ନା ନାଇଁ କୁହ? ସରିଯିବ। ତ ଧନ୍ୟବାଦ ସେଥିପାଇଁ। ଆଉ ଲିପୁ ଭାଇ ତ ଆମର ବହୁତ, ଆମର ଗାଡ଼ି ଫାଡ଼ି ଖରାପ ହେଲେ ଭାଇ ଆମର ଅଛନ୍ତି। ଆଉ ତ ବହୁତ ଶୁଭମ ଭାଇ, ଓ ଶୁଭମ ଭାଇ, ରେଡ଼ି ତ? ପୁରା ରେଡ଼ି? ଓ ରେଡ଼ି ନା ନାଇଁ? ରେଡ଼ି ନା ନାଇଁ?
ରେଡି ମାନେ ଆମେ ରେଡି ନୁହଁ, ଆମର ପଣ୍ଡା ବା।
ତ ଇଏ ଆମର ଦରିଆ ଆମକୁ ସିଅପ୍ କରିବାକୁ ଆସିଛି। ଆଉ ଭାଇମାନେ ଆସିଥିଲେ ଆମ ସହିତ ଦେଖା କରିବା ପାଇଁ। ଆଉ ଇଏ ହେଲା ଆମର ଦେବ ଭାଇ, ସିଏ ବି ଆସିଛନ୍ତି ଆମକୁ ସିଅପ୍ କରିବା ପାଇଁ। ତ ଭାଇ, କେମିତି କ'ଣ ରହୁଛି ଆମର?
ଖୁସି ଲାଗୁଛି, ଯାହା ହଉ ସମସ୍ତେ ରାଇଡ ମାନେ ରାଇଡିଂ ଗିୟର ସହିତ ଗିୟର ଅଫ୍ ହେଇକି ଅଛନ୍ତି। ତା ସହିତ ବହୁତ ସାରା ରାଇଡର ଯାଉଛନ୍ତି, ସମସ୍ତଙ୍କର ମନ ଏକ ଅଛି, ସେଇଟା ଗୋଟେ ସବୁଠୁ ବଡ଼ କଥା। ତାପରେ ସମସ୍ତଙ୍କ ଗାଡ଼ି ଷ୍ଟିକରିଂ ହେଇକି ଅଛି ପୁରା। ଦେଖନ୍ତୁ, ସମସ୍ତେ ବହୁତ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି ଆଣ୍ଡ ମୁଁ ବି ଏକ୍ସାଇଟେଡ୍ ଅଛି। ଏମାନେ ଡାକିଥିଲେ ବୋଲି ଆସିଥିଲି, ମୋତେ ବହୁତ ଖୁସି ଲାଗିଲା। ଅଲ୍ the best ଭାଇ।
ଧନ୍ୟବାଦ ଆସିଥିବାରୁ। ତ ଭାଇ ସବୁ ଆମର ରେଡ଼ି ହେଲେଣି, ତ ଏଇନା ଚାଲ ବାହାରିବା ଗାଡ଼ିରେ ପୁରା। ଆଉ ଆସ ଦେଖା କରିବାକୁ ଆମକୁ।
ଭାଇ, ଖରାପ ଲାଗୁଛି, ଆସନି ମୋ ପାଖକୁ।
ଓହୋ, ହ୍ୟାଣ୍ଡସମ୍ ଗାଏ, ଆଇଟିଆର ହ୍ୟାଣ୍ଡସମ୍ ଗାଏ। ତ ଚାଲ ଏଇନା ବାହାରିବା, ବହୁତ ଲେଟ୍ ହେଇଗଲାଣି, ଏଇନା ବାହାରିବା।
ତ ଭାଇମାନେ, ଆମର ସମସ୍ତେ ରେଡି ତ ବର୍ତ୍ତମାନ?
ପୁରା ରେଡ଼ି।
ତ ଆମର ଫାଷ୍ଟ ଅଛି, ଲିଡରେ ରହୁଛି ଲିକୁ ରହୁଛି, ହେଲେ ଆକୁ ଫଲୋ କରିବ, ଯାହା ବି ଇଏ ଆପଣମାନଙ୍କୁ ଦବ ଆକୁ ଫଲୋ କରିବ। ଆଉ ପଛରେ ଆମର ଯିଏ ଲିଡ୍ କରୁଛନ୍ତି ହେଉଛନ୍ତି କାହ୍ନୁ ଭାଇ।
କାହ୍ନୁ ଭାଇ।
ଯେତେବେଳେ ବି ଏକ୍ସଟ୍ରା ସିଗ୍ନାଲ କିଛି ଦରକାର ହେଲା, ମାନେ ଧର କି ବ୍ରେକ୍ କରିବାର ଅଛି, କ'ଣ ଅଛି, କାହାର ଅସୁବିଧା ହେଲା, ମୁଁ ଆଗକୁ ମାନେ ଆଗକୁ ଯାଇକି ସମସ୍ତଙ୍କୁ ଷ୍ଟପ୍ କଲେ ସମସ୍ତେ ରହିବେ।
ଠିକ ଅଛି।
ଆଉ ସ୍ପିଡ ଲିମିଟ୍ କେହି ଏକ୍ସିଡ୍ କରିବେନି।
70 80।
ସମସ୍ତଙ୍କର ବାଇକ୍ ଲିମିଟ୍ 60। ଯେତେବେଳେ କେହି କଣ୍ଟା ପଡ଼ିବ, 60 ତଳକୁ କରିଦବ। ତାପରେ 80 ହିଁ ମ୍ୟାକ୍ସିମମ୍ ଆମର ସ୍ପିଡ୍, ତାଠୁ ଅଧିକା କେହି ଯିବେନି। ହେଲା, ସେଇ ହିସାବରେ ଆଗରୁ ଯାହା ସିଗ୍ନାଲ ଆସିବ ସେଇ ହିସାବରେ ଫଲୋ କରିବ।
ଠିକ ଅଛି।
ଆମର ଟାଇମିଂ ହେଉଛି ଯେତେବେଳେ ରାଇଡ୍ କରିବା ସକାଳୁ ଯୋଉଟା ଆମ ଟାଇମିଂ, ଖାଇବା ଟାଇମ୍ ହେଉଛି 12ଟା। ଆଉ ମଝିରେ ଯୋଉଟା ଆମର ଯୋଉ ଛୋଟ ମୋଟ ଚା ପିଆ କି ପିଆ ପିଇ କରିବା କଥା କରିବା 9ଟା। ଆଉ ଡିସିପ୍ଲିନ୍ ଅନୁସାରେ ଯିବା। ଇଏ ହେଉଛି ଫାଷ୍ଟ ଲିଡ୍ କରିବ, ହେଲା, ଆକୁ ୟା ସ୍ପିଡ୍ ଦେଖିକି ଯିବ, ହେଲା, କିଛି ଡିଷ୍ଟାନ୍ସ ରଖିକି।
ଗ୍ୟାପ୍ 100 ମିଟର ଗ୍ୟାପ୍ କି 50 60 ମିଟର ଗ୍ୟାପ୍।
ଆରେ, ସେଇଟା ଆମର ଆଗ୍ରେସିଭ ରାଇଡରଟା।
ଓକେ।
ଆଉ ସମସ୍ତେ ଫୋକସ୍ ରଖିବ କାହ୍ନୁ ଭାଇ କି।
ଠିକ ଅଛି।
ପଛରେ ଯିଏ ରହିଯିବ, କାହ୍ନୁ ଭାଇ ସମସ୍ତଙ୍କୁ ନେଇକି ଆସିବ, ହେଲା। କେହି କୁଆଡ଼େ ଆଗକୁ ଯିବାନି, କେହି କିଛି କରିବାନି।
ସବୁବେଳେ ମିରରରେ ଦେଖୁଥିବ ଆଉ ଗାଡ଼ି ଆସିଲା ନା ନାହିଁ।
ସରିଲା ତ? ବାହାରିବା?
ଟିକେ ରୁହ, ତୁମି ଦିଅ।
ଦେଖିପାରୁଥିବେ ଗାଡ଼ି ପୂଜା ହେଉଛି। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆମର ବଳିଆ ଭାଇ ଆମର ଗାଡ଼ି ସବୁ ପୂଜା କରୁଛନ୍ତି। ତ ଭାଇ ଆମର ଗାଡ଼ି ପୂଜା କରିସାରିଲେଣି। ଏଠି ଆଉ ଦୁଇଟା ଗାଡ଼ି ରହିଲା। ଏଇ ଗାଡ଼ି ତ ପୁରା ଫୁଲ୍ ସେଟଅପ୍ ଆପଣମାନେ ଦେଖିଥିବେ। ଆଉ ଇଏ ତ ଭାଇ ରହିଲା ଆମର ଜେନଜି ଭାଇଙ୍କ ଗାଡ଼ି। ଆଉ ପୁରା ଟ୍ୟାଙ୍କ ବ୍ୟାଗ୍ ଫ୍ୟାଙ୍କ ବ୍ୟାଗ୍ ଲାଗି ପୁରା ରେଡ଼ି, ଏନଜି ଓଡ଼ିଆ ବ୍ଲଗ୍ସ। ତ ଚାଲ, ନଡ଼ିଆ ବାଡ଼ିବ, ବାହାରିବ। ତ ବର୍ତ୍ତମାନ ଏଇନା ଆମର ସବୁ ପୁରା ସେଟଅପ୍ ରେଡ଼ି ଆଣ୍ଡ ପିଲା ବି ରେଡ଼ି, ସବୁ ଗାଡ଼ିରେ ବସି ପଡ଼ିଲେଣି। ତ ଏଇନା ଆମର ରିଙ୍କୁଲ ଭାଇ ନେଉଛନ୍ତି ସୁଟ୍, ତ ସେଇ ସୁଟ୍ଟା ଆପଣମାନେ ଦେଖିବେ। ତ ଚାଲ ଏଇନା ବାହାରିବା, ବହୁତ ଲେଟ୍ରୁ ଲେଟ୍ ବହୁତ ହେଲାଣି। ଟାଇମ୍ ଆସିକି ହେଲାଣି 10ଟା 11। ଟାଇମ୍ ଥିଲା ଆମର 7ଟା ବେଳେ। ଭାଇ, ଏତେ ଲେଟ୍ କ'ଣ କରିବା? ଏନଜି ଭାଇଙ୍କର ଟିକେ ପର୍ସନାଲ୍ କାମ ଥିଲା, ତ ସେଇଥିପାଇଁ ସେ ଯାଇଥିଲେ। କାହିଁକିନା ଦେଖିପାରୁଥିବେ ସେମାନେ ଆମର ଯାଉଛନ୍ତି ସେଠି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲ ବାହାରିବା, ବହୁତ ଲେଟ୍ ହେଲାଣି। ଚାଲ ଭାଇ, ରେଡ଼ି ତ? ତ ଦେଖିପାରୁଥିବେ ଭାଇ ଆମର ଲାଇନ୍ ଅପ୍ରେ ଚାଲିଲେ ସବୁ। ଜୟ ଜଗନ୍ନାଥ, ରାଧା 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 ରାଧା। ମଉସା ଭାଇ, ଫାଷ୍ଟରୁ ମଉସା ଆସିଲେଣି ଏମିତି। ଜୟ ଜଗନ୍ନାଥ। ତ ଏଇଟା ଆମେ ବାହାରିଲୁ ଏଇନା ଜୟଦେବ ବାଟିକାରୁ। ଭାଇ, ଓଡ଼ିଶା ଟୁ ନେପାଳ ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ ଏଇଟା ରାଇଡ୍। ଭାଇ, ପଛରେ ପିଲିୟନ ବସିଛି। ସମସ୍ତେ ଏକା ଯାଉଛନ୍ତି, କିନ୍ତୁ ମୁଁ ପଛରେ ପିଲିୟନ ଫିଲିୟନ ସବୁ ଯାଉଛନ୍ତି। ଭାଇ, ହମ୍ପସ ତ ଏଠି ପୁରା ଇଏ ବାହାରିଯିବ ହମ୍ପସ। ଚାଲ ଚାଲ। ତ ଆମର ଭାଇମାନେ ଚାଲିଲେ ବଢ଼ିଆ ଆଗରେ। ଇଏ ଆମର ଲିକୁ ଭାଇ, ଲିକୁ ବ୍ଲଗ୍ସ ଜାଣିପାରୁଥିବେ।
ପଛରେ ଆମର ସବୁ ଭାଇ ଆସୁଛନ୍ତି, ଦେଖିପାରୁଥିବେ ଆମର ଶୁଭମ ଭାଇ ଆସୁଛନ୍ତି ପଛରେ। ତ ଭାଇ ପୁରା ଗ୍ୟାଙ୍ଗ ହେଇକି ଯାଉଛି ଭାଇ, ଗ୍ରୁପ୍ ରାଇଡ୍ ଦେଖିକି ଶୁଭମ ଭାଇ। ନୋ ଲିମିଟେଡ୍ କ୍ରସ୍। ତ ଇଏ ଆମର ଶୁଭମ ଭାଇ। ତ ପଛରେ ବି ଆମର ରାଇଡର ଆସୁଛନ୍ତି, ଏନ୍ଜି ଭାଇ ସବୁ। ରିଙ୍କୁଲ ଭାଇ ଆମକୁ ଅଧା ବାଟ ପର୍ଯ୍ୟନ୍ତ ସିଏଫ୍ କରିବେ, ଆମ ସହିତ ଯିବେ। ତ ଚାଲ ଏଇନା ଏନ୍ଏଚ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଇଏ ଆମର ଦେଖିପାରୁଥିବେ କାନୁ ଭାଇ ପୁରା ଫୁଲ୍ ସେଟଅପ୍ ଟ୍ରାଏମ୍ଫ। ତ ଇଏ ଆମର ଲିକୁ ଭାଇ ଗଲେ। ତ ଇଏ ଆମର ଡେଡଲିସ୍ ରାଇଡର। ତ ଆମର ଶୁଭମ ଭାଇ, ୱାଓ। ଇଏ ଆମର ଦାରିଙ୍ଗବାଡ଼ିରେ ଭାଇ R15M 2 ଜଣ। ତ ପଛରେ ଆସୁଛନ୍ତି ଆମର ଏନ୍ଜି ଭାଇ। ତ ଇଏ ଆମର ଦେଖିପାରୁଥିବେ ରିଙ୍କୁଲ ଭାଇ ଆମକୁ ସିଏଫ୍ କରିବାକୁ ଆସୁଛନ୍ତି। ଓ ରିଙ୍କୁଲ ଭାଇ, ଓ ରିଙ୍କୁଲ ଭାଇ, ୟୋ ଓ ଗ୍ୟାଙ୍ଗଷ୍ଟର। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଫ୍ୟୁଲ୍ ଅଫ୍ ହେଉଥିଲା। ତ ମୁଁ ତ ଫ୍ୟୁଲ୍ ଅଫ୍ କରିଦେଇକି ଆସିଥିଲି, ଆପଣମାନେ ଦେଖିଥିଲେ। ତ ଏଠି ଦେଖିପାରୁଥିବେ ଗାଡ଼ି ପୁରା ଫୁଲ୍ ସେଟଅପ୍, ଭାଇ ପୁରା ରେଡ଼ି, ପୁରା ଫୁଲ୍ ଜୋସ୍ରେ। ତ ପୁରା ଫୁଲ୍ ଜୋସ୍ରେ। ତ ତମେ କ'ଣ ପାଟିରୁ ବାହାରୁନି କିଛି? ଆଉ ତମେ ଟିକେ ପାଟିରେ ପଶିଯାଇଛି ନା। ତ ଏନ୍ଜି ଭାଇ ତେଲ ପକାଉଛନ୍ତି, ସିଏ ବାହାରିଲେ ଆମେ ବାହାରିକି ଯିବା। ଆଉ ତ ଇଏ ହେଲା ଆମ ଲାଲପରି, ଇଏ ମୋ ଗାଡ଼ି, ଆଉ ଏଇଗୁଡ଼ା ସବୁ ପୁରା ଗ୍ରୁପ୍ ଗ୍ୟାଙ୍ଗ ଆମର। ଆଉ ଚାଲ। ତ ଏଇଟା ହେଲା ମହାନଦୀ ବ୍ରିଜ୍, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ମହାନଦୀ। ଆମେ କଟକ ପାରି ହେଇକି ମହାନଦୀ ପାରି ଆସିଲୁଣି, ଦେଖିପାରୁଥିବେ ଭାଇ। ମସ୍ତ ଜାଗା ଭାଇ ଏଇଟା ଓଡ଼ିଶାର ଭାଇ, ମହାନଦୀ କହିଲେ ସମସ୍ତେ ଜାଣିବେ। ତ ଏଇଟାକୁ ଏବେ ଆମେ ବାଏ ବାଏ କରିକି ଯାଉଛୁ, ଏଇନା ଆଗକୁ ଯିବୁ, କାହିଁକିନା ବହୁତ ସାରା ମଜା ହେବ। ତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ସେୟାର ସବୁ କରିଦିଅନ୍ତୁ, କାହିଁକିନା ବଢ଼ିଆ ମଜା ମଜା କମେଡ଼ି ଆଣ୍ଡ ବହୁତ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଏଇଥିରେ ଦେଖିବାକୁ ମିଳିବ। ଆମର side rider, okay okay okay, ଭାଇ କହୁଛନ୍ତି ଲାଇନ୍ରେ ଯିବାକୁ, ତ ଗୋଟେ ଲାଇନ୍ରେ ଯିବା। ତ ଏବେ ଆମେ ଭୁବନେଶ୍ୱର କୋଲକାତା ହାଇୱେର ଫାଷ୍ଟ ଟୋଲ୍ ଗେଟ୍ କ୍ରସ୍ କରୁଛୁ, ଯେଉଁଟାକି ଚଣ୍ଡିଖୋଲ ପାଖାପାଖି ପଡ଼େ। ଏଇଟା ସେଇ ଟୋଲ୍ ଗେଟ୍। ଆମର ତ ଭାଇ ବାଇକ୍ ଆଉ ଆମର ତ ବିନା ପଇସା, ଆମର ତ ଥୋଡ଼ି ନା କାର୍ ଅଛି ପଇସା ଲାଗିବ। ଆମର ଭାଇ ମାଗଣା, ମାଗଣାରେ ଚାଲିବୁ ଆମେ। ଓ ଭାଇ, କ'ଣ ସସ୍ପେନ୍ସନ୍ କିରେ, ବହୁତ ହମ୍ପସ ଭଳିଆ ଏଗୁଡ଼ା ହେଇଛି, ବହୁତ ମୋଟା ଇଏ ଗୁଡ଼ା। ଆମର ତ ପଇସା ନାହିଁ ଆଉ ବଳିଆ, ଆମର ତ ମାଗଣା ଆଉ, ଆମର ତ ମାଗଣା। ତ ଏଇଟା ହେଲା ସେ ଟୋଲ୍ ଗେଟ୍, ଦେଖିପାରୁଥିବେ ଆମର ଫ୍ରି। ତ ଏଇନା ଆମର ଯାଉଥିଲୁ, ଏଠି ଗାଡ଼ି କ'ଣ ହେଲା କେଜାଣି, ଏଇଟା ଟିକେ ଢିଲା ହେଇକି ଭାଙ୍ଗି ଯାଇଛି ବୋଧେ, ଆଉ ଉପରେ ଲୋଡ଼୍ ପଡ଼ିଯାଇଛି ତ ଖସିଯାଇଛି ବୋଧେ। ଟିକେ ଦେଖିକି ଆଗକୁ ବସ। ତ ସେମିତି କିଛି ହେଇନି, ବାସ୍ ଏଇଟା ଟିକେ ଢିଲା ହେଇକି ଏମିତି ତଳକୁ ହେଇଯାଇଛି। ତ ସବୁ ଆସିଲେଣି ଏଠି, ତ ଚାଲ ଏଠି ବାହାରିବା, ଦେଖିକି କ'ଣ ଗୋଟେ କରିବା। ଆଉ ତ ଏନ୍ଜି ଭାଇ ଆମର ଟିକେ ଏଠି ଯୁଗାଡ଼ ଲଗାଉଛନ୍ତି ବଞ୍ଜି କଟ୍ରେ, ଗୋଟେ ସେକେଣ୍ଡ, ବଞ୍ଜି କଟ୍ରେ ଏଇଟାକୁ ଏମିତି ବାନ୍ଧିଦେବେ, ତ ଏଇଟା ରହିଯିବ, ସେମିତି କିଛି ପ୍ରେସର ପଡ଼ିବନି।
ସିଟ୍ଟା ଲଗା, ସିଟ୍ଟା ଲଗା,
ସିଟ୍ଟା ଲଗା, ଗୋଟେ ସେକେଣ୍ଡ।
ସିଟ୍ଟା ଲଗା।
ତ ଏଇଟାକୁ ଏମିତି ବାନ୍ଧିକି ଯୋଗାଡ଼ କରିବା। ତ ସେମିତି କିଛି ମେଜର ଇଏ ଇସ୍ୟୁ ହେଇନି, ଜଷ୍ଟ ନର୍ମାଲ ଟିକେ ଇଏ ହେଇଛି, ଚଳିବ। होता है बड़े बड़े राइड में छोटे छोटे दुर्घटनाएं होता है। ତ ଚାଲ ଏଇନା ବାହାରିବା। ହେବ ଟାଇମ୍ ଆସିଗଲାଣି 2:02। ତ ଏଠି ଆମେ ଲଞ୍ଚ କରିବୁ। ଗାଡ଼ି ଏଠି ଥିବେ ନା, ଯିବା ଟିକେ କ'ଣ ଖାଇବା, ଭୋକ ଲାଗିଲାଣି ଜୋରଦାର। ଖାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ଖାଇବା ଆସିଯାଇଛି, ଏଠୁ ଖାଇବା, ଦେନ୍ ଟିକେ ରେଷ୍ଟ କରିକି ଏଠୁ ବାହାରିବା। ଆପଣମାନେ ଦେଖିପାରୁଥିବେ ଖାଇବା ପିଇବା ସବୁ ସରିଲା। ଆମେ ଏଇନା ବାହାରୁଥିଲୁ। ପିଲା ଆମର ସବୁ ପିକନିକ୍ ଆସିଥିଲେ, ସେମାନେ କେମିତି ଗହଳି କରିଯାଇଛନ୍ତି। ତାଙ୍କ ମ୍ୟାମ୍ ବି ଆମ ସହିତ କୋଅପରେଟ୍ କରୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଣ୍ଡ ପିଲା ବି ପଚରା ପଚରା କରୁଛନ୍ତି, ଭାଇ କୁଆଡ଼େ ଯାଉଛ, କ'ଣ କ'ଣ ନାହିଁ, ସବୁ ଜିନିଷ। କୁଆଡ଼େ ଗଲା ସେ? ବସ୍ ବସ୍। ତ ଭଲ ଲାଗିଲା। ଚାଲ, ଏଇଟା ବାହାରିବା, ବହୁତ ଲେଟ୍ ହେଲାଣି, ଟାଇମ୍ ହେଲାଣି ଆସିକି 3ଟା 6। ତ ଏଇନା ଡାଇରେକ୍ଟ ଖଡ଼ଗପୁର ଯିବା। ଏଇଠୁ ଖଡ଼ଗପୁର ହେଲା 140 କିଲୋମିଟର। ତ ଏଇନା ବାହାରିବା। ଚାଲ ଭାଇ। ଏ ହୁଁ ଚାଲ ଚାଲ, ଯାଉଛୁ। ହଁ, ତ ଏଇନା ଆମର ପିଲା ସବୁ ବାହାରିଗଲେଣି। ଓ ହନି ସିଂ ନା ଆଉ କ'ଣ କହିଲ? Honey Singh, honey honey, yes papa, little sugar no papa। ତ ପିଲାମାନେ ଦେଖିପାରୁଥିବେ, ଏଠିକି ବି ପଳେଇ ଆସିଲେ। ହାଏ କରିଦିଅ, ହାଏ ହାଏ। ପାଖକୁ ଆସିକି, ପାଖକୁ ପାଖକୁ, ହଁ, ପାଖକୁ ଆସିକି ଆସ। ଚାଲ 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 ଚାଲ। ହଁ, ହାଏ ହାଏ କରିଦେ କହୁଛି। ହଁ, ମୁଁ କହୁଛି ହାଏ। ସେ କହୁଛି ମୁଁ, ହଁ, ସାର୍ଙ୍କୁ କହୁଛି ଘରେ କହୁଛି ମୁଁ ପଳେଇଲି। ହଉ ଚାଲ, ଯାଉଛ। ତାହେଲେ ବାହାରିବା, ବହୁତ ଲେଟ୍ ହେଇଗଲାଣି। ତ ଏବେ ଆମ ଗ୍ୟାଙ୍ଗ ପୁରା ରେଡ଼ି, ପୁରା ଫୁଲ୍ ଜୋସ୍ ରେସ୍ରେ, କାହିଁକି ନା ଏନର୍ଜି ନଥିଲା 200 କିଲୋମିଟର ରାଇଡ଼୍ କଲା ପରେ। ତ ପୁରା ଏନର୍ଜି ଏବେ ଫୁଲ୍, ରାଇଡ଼୍ ବି ପୁରା ଜମଦି, ରାଇଡ଼୍ ବି ପୁରା ଏବେ ଦମଦାର କିରି ହେବ। ଏ ରାସ୍ତା ପୁରା ମାନେ ଏମିତି ଉଠାଣି ଗଡ଼ାଣି ଖାଲ ଢେପ ସହିତ ସମାନ ହେଇକି ଅଛି, ବିଶ୍ୱାସ କରିବେନି, ଏତେ ଖରାପ ରାସ୍ତା। NH ଅଛି ଠିକ୍ ଅଛି, ଗୋଟେ ରାସ୍ତାଟା ପୁରା ପ୍ଲେନ୍ ହେବା ଦରକାର। ମାନେ ଖାଲ ରହିଯାଉଛି, କେତେବେଳେ ଉଠାଣି ହେଇଯାଉଛି, କେଉଁଠି ପିଚୁ ତା ଉପରେ ପକେଇ ଦେଉଛନ୍ତି, ସେଇଟା ଉଠାଣି ହେଇଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ତ ଗଭର୍ଣ୍ଣମେଣ୍ଟକୁ ଏଇଟା ଦେଖିବା ରଖିବା ଦରକାର, କାହିଁକିନା କେମିତି ଆକ୍ସିଡେଣ୍ଟ ଏଇଟା କମିବ। ଏଇଥିରେ ହିଁ ବେଶୀ ଆକ୍ସିଡେଣ୍ଟ ହୁଏ। ଖଡ଼ଗପୁର ହେଲା 95, କୋଲକାତା ହେଲା 225, ରାଣୀଗଞ୍ଜ 267। ସବୁ ଭାଇମାନେ ଆମର ଏଠି, ଆଉ ପଛରେ ଦୁଇ ଜଣ ଆସୁଛନ୍ତି। ଆମେ ଜଳେଶ୍ୱରଟି ଆସିକି ପହଞ୍ଚିଥିଲୁ। ଶୁଭମ ଭାଇଙ୍କର ଇଞ୍ଜିନ୍ ଅଏଲ୍ଟା ସେ ଚେଞ୍ଜ କରିବେ, ତ ଗ୍ୟାରେଜ୍ ଖୋଜୁଥିଲୁ, ଏଇଠି କେଉଁଠି ଗ୍ୟାରେଜ୍ ଅଛି। ମୁଁ କହୁଥିଲି ଶୁଭମ ଭାଇର ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, କିନ୍ତୁ ବଳିଆର ବି ଚେଞ୍ଜ ହେବ, ଡେଡଲିସ୍ ରାଇଡ଼ର ଦୁଇ ଜଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଏଇନା ଗ୍ୟାରେଜକୁ ଆସିଥିଲୁ, କିନ୍ତୁ ଏଇ ପିଲାଟା ଆମ ସହିତ ବୋଧେ ଆସିଥିଲେ, ଦେଖିଲା ଦେଖିଲା ଭଳିଆ ଲାଗୁଛି। ଇଏ ଆମର ଗୋଟେ ଭାଇ ଆସିଛନ୍ତି ୟାମାର, ତ ଇଏ ଆମର ସବୁ ଚେଞ୍ଜ ଚାଞ୍ଜ କରିଦେଉଛନ୍ତି ନା ଭାଇ? ତମକୁ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ତମକୁ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ତମକୁ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି। ହଁ, ତ ଅଏଲ୍ ଚେଞ୍ଜ କରିକି ଆମେ ବାହାରିଗଲୁ। ଏଠୁ ଲେଫ୍ଟ ଯିବା ହାଇୱେକୁ, ବାଇପାସ୍ ଅଛି ତାର। ମୋର ତେଲ ବି ପକେଇବାର ଅଛି, ତେଲ ବି ଆଉ ଥରେ ଫ୍ୟୁଲ୍ ଅପ୍ କରିବା। ଇଏ ସବୁ ରହିଲେ ଭାଇମାନେ। ଲେଫ୍ଟ ଲେଫ୍ଟ ଯିବା, ଲେଫ୍ଟ ଲେଫ୍ଟ। ଗାଡ଼ି ଆସୁନି, ଟ୍ରକ୍ ଆସୁଛି। ସୂର୍ଯ୍ୟ ବି ଅସ୍ତ ହେଇଗଲେଣି, ଦେଖିପାରୁଥିବେ, ଅନ୍ଧାର ଟିକେ ଟିକେ ହେଲାଣି। ଆଉ ଉପରେ ଗୋଟେ ଏଠି କଳକାରଖାନା ଗୁଡ଼ାକ ଅଛି, ମାନେ ଯେମିତି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ, କଳା ଧୂଆଁ ଛାଡ଼ୁଛି। ଉପରେ ଲେୟାର ଟାଇପ୍ର ଗୋଟେ ହେଇଯାଇଛି, ପୁରା ବାଦଲ ଭଳିଆ ଲେୟାର ହେଇଯାଇଛି। ଏବେ ସୂର୍ଯ୍ୟ ଅସ୍ତ ହେଲା ପରେ ଏଇଟା ଜଣାପଡ଼ୁଛି। ଆପଣମାନେ ଦେଖିଛନ୍ତି ନା କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ କେମିତି ଲେୟାର ଟାଇପ୍ର ଗୋଟେ ହେଇଯାଇଛି। ତ ଏବେ ଆମେ ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖିପାରୁଥିବେ, କ୍ରସ୍ କରୁଛୁ। ଏଇଟା ହେଲା ୱେଷ୍ଟବେଙ୍ଗଲ ବର୍ଡ଼ର। ଓଡ଼ିଶା ଏପଟେ ୱେଷ୍ଟବେଙ୍ଗଲ, ଆରପଟେ ହେଲା ଓଡ଼ିଶା। ତ ଏଇଟା ହେଲା ଆମର border, West Bengal and Odisha border. Time ଆସିଗଲାଣି 5:30ରେ ଆମେ କ୍ରସ୍ କରୁଛୁ, 10ଟାରେ ବାହାରିଥିଲୁ। ତ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବାଟ ରାଇଡ଼୍ କରୁଛି। ମୁଁ କେବେ ଏତେ ମାନେ ଏତେ ଲଙ୍ଗ୍ ରାଇଡ଼୍ ମୁଁ କରିନି, ଆଣ୍ଡ ଷ୍ଟେଟ୍ ବାହାରକୁ ବି ମୁଁ କେବେ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ରାଇଡ଼୍।
ଯେଉଁଟାକି ଭାଇମାନେ ଆମର ଡାକିଲେ, ତ ଆମେ ଭାଇ ହାଜିର ହେଇଗଲୁ। ତ ଇଏ ଆମର ରହିଲେ ଡେଡଲିସ୍ ରାଇଡର। ତ ଆଗରେ ରହିଲେ ଆମର କାହ୍ନୁ ଭାଇ, ଯେଉଁଟାକି ତାଙ୍କ ଟ୍ରାୟମ୍ଫ। ତ ଏଠି ଆମେ ରହିଥିଲୁ ମ୍ୟାପ୍ ମାରିବା ପାଇଁ। ରାତି ହେଲାଣି, ବାଟ କୁଆଡ଼େ କ'ଣ ଭୁଲ ଭାଲ ହେବ, ସେଥିପାଇଁ ଆମେ ମ୍ୟାପ୍ ଲଗେଇ ଦେଇଛୁ, ଏଠି ମାଉଣ୍ଟ ଲଗେଇ ଦେଇଛୁ। ପିଲା ଆମର ଥିଲେ ସବୁ ପଛରେ, ଏଇନା ଚାଲୁଛୁ, ଚାଲ ଯିବା ଏଇନା। ଆଉ ଖଡ଼ଗପୁରରେ ମୋର ତେଲ ବି ଫ୍ୟୁଲ୍ ଅପ୍ କରିବି ମୁଁ। ହଁ, ଏଇଟା ଆମର ସେକେଣ୍ଡ ଟାଇମ୍ ପାଇଁ ଟ୍ୟାଙ୍କ ଫୁଲ୍ କରାହେଉଛି। ଗୋଟେ ଦିନରେ ଦୁଇଥର ଟ୍ୟାଙ୍କ ଫୁଲ୍ ହେବ। ମୋର ଏଇଟା 13 ଲିଟର ନା 14 ଲିଟର? ଥାଉ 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 ଥାଉ, ପୁରା ଫୁଲ୍ ହେଇଗଲା, 1084। ତ ଏବେ ଆମେ ଯାଉଛୁ ବାଙ୍କୁରା ଦେଇକି ଆସାନସୋଲ ଯାଉଛୁ। ଆସାନସୋଲ ଆଉ 170 କିଲୋମିଟର। ଟାଇମ୍ ଆସିଗଲାଣି 7:30। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ତ ଏଇନା ଆମେ ଏଠି ରହିଥିଲୁ ଟିକେ କିଛି ଖାଇବା ପାଇଁ, ତ ଭୋକ ଲାଗିଲା, ତ ସେଥିପାଇଁ ରହିଲୁ ଖାଇବା ପାଇଁ। ତ ଖାଇକି ଏଇନା ବାହାରୁଛୁ ଏଇଠୁ। ଆଉ ଆସାନସୋଲ ଆଜି ଯିବୁନି, କାହିଁକିନା ଲେଟ୍ ହେଇଗଲାଣି। ଟାଇମ୍ ଆସିଗଲାଣି 8:20। ତ କ'ଣ ଗରବେଟା ବୋଲି ଗୋଟେ ଜାଗା ଅଛି ଏଇଠୁ 50 କିଲୋମିଟର, ସେଠି ହୋଟେଲ ମିଳିବ ବୋଲି ଲୋକାଲ ଲୋକ କହିଲେ, ତ ସେଠିକି ଯିବା। ଆଉ ସେଠି ଯାଇକି ହୋଟେଲରେ ରହିବା। ଆରେ ବସ୍ ବସ୍, ଚାଲ। ତ ଗାଇସ୍, ଦେଖିପାରୁଥିବେ ଦି ସାଇଡ଼୍ ଜଙ୍ଗଲ, ମଝିରେ ରାସ୍ତା। ଭାଇ, ବହୁତ ଜୋର ଥଣ୍ଡା ଲାଗିଲାଣି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଥର୍ମୋକୋଲ୍ ପିନ୍ଧିଛି ଭିତରେ, ଫିର୍ ବି ଥଣ୍ଡା ଲାଗିଛି। ତ ଦେଖିପାରୁଥିବେ ପୁରା କେମିତି ଅନ୍ଧାର ରାସ୍ତା ଏଠି, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଆସେ। ଭାଇ, ବହୁତ ଜୋର ଶୀତ। ଭାଇ, ଦେଖିପାରୁଥିବେ ଏ ବ୍ରିଜଟା ଏତେ ନ୍ୟାରୋ, ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବାଟା ମୁସ୍କିଲ। ଭାଇ, ଏଇଟା ମୁଁ ଦେଖିଥିଲି ଆମର ମିଷ୍ଟର ସ୍ପିଡ଼ ଯେତେବେଳେ ଯାଇଥିଲେ ଭୁଟାନ, ସେତେବେଳେ ଏ ବ୍ରିଜ୍ ଦେଖିଥିଲି ଭିଡ଼ିଓରେ, କିନ୍ତୁ ଆଜି ମୁଁ ନିଜେ ଆସିଛି ଏଇ ଜାଗାକୁ। ଏଇ ଫିଲିଂ କିଛି ଅଲଗା ପ୍ରକାର ମୋତେ ଲାଗୁଛି। ଭିଡ଼ିଓରେ ଦେଖିଥିଲି ମୁଁ, କିନ୍ତୁ ଆଜି ମୁଁ ନିଜେ ଆସିଛି ଏଇ ଜାଗାକୁ। ଏ ଜାଗା ଏମିତି ନଥିଲା, ଉପରେ ବ୍ରିଜ୍ ନଥିଲା, ଟ୍ରେନ୍ ବ୍ରିଜ୍ ଏବେ ହେଇଯାଇଛି। ବିଷ୍ଣୁପୁର ପଛକୁ 10 କିଲୋମିଟର, ଏଇଟା କ'ଣ ନାଁଟା ଆମେ ଜାଣିନୁ। ଏଠି ଆମେ ରୁମ୍ ଖୋଜୁଥିଲୁ, ତ ରୁମ୍ ଆମକୁ ମିଳିଗଲା। ଏଇଠି ସେଠି ରୁମ୍, ଗୀତାଞ୍ଜଳି ଲଜ୍। ତ ଗାଡ଼ି ଏଠି ଥିବା ଜାଗା ଅଛି, କୋଉଠି ଥିବା? ତ ଏଇ ଜାଗାର ନାଁଟା ହେଲା ଚନ୍ଦ୍ରକୋଣା। ତ ଏଇଠି ଆମେ ରୁମ୍ ନେଇଛୁ। ତ ଉପରେ ବି ଦେଖିପାରୁଥିବେ ବାର୍ ଫାର୍ ସବୁ ଅଛି। ଆମେ ସେମିତିଆ ପିଲା ନୁହଁ, ତ ଆମେ ଖାଲି ରୁମ୍ରେ ରହିବା ପାଇଁ ଆସିଛୁ। ତ ଏଠି ଆମର ଗାଡ଼ି ସବୁ ରହିଗଲା। ତ ଆଜି ଟୋଟାଲ୍ ଗାଡ଼ି ଗଡ଼ିଛି, I think 400 kilometre ପାଖାପାଖି ଗଡ଼ିଛି, 400, 390 ପାଖାପାଖି ଗଡ଼ିଛି। ତ ଲଗେଜ୍ ନା ଅଛି, ଲଗେଜ୍ ଖୋଲିକି ନେଇଯିବା ରୁମ୍କୁ। ଏଡ଼ିଟିଂ କରିବାର ଅଛି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାନେ ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି। ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଶା କରୁଥିବି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।